Honorable Member Shri Amar Prasad Satpathy.
Speaker sir, ଯେତେ କହିଲେ ବି ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମ ରାଜ୍ୟରେ ଅଧିକ ଇନଭେଷ୍ଟମେଣ୍ଟ ହେବ, ଶିଳ୍ପ ହେବ, ତା ସାଙ୍ଗରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ତା ସାଙ୍ଗେ ଲିଙ୍କ ହେଇଛି। ମୁଁ ସାର୍ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀ ତ ସେ ବି ଜଣେ ଇଞ୍ଜିନିୟର, ତେଣୁ ବୈଷୟିକ ବିଭାଗ ବୈଷୟିକ ଜ୍ଞାନ ସମ୍ପର୍କରେ ତାଙ୍କର ଅଧିକ ଜ୍ଞାନ ରହିଛି, ଅନୁଭୂତି ବି ଅଛି। ମୋର ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ କଥା ଯେ ଯେଉଁମାନେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ବା ସ୍କିଲ୍ ସେଣ୍ଟର ଦ୍ୱାରା ଟ୍ରେନିଂ ନେଲେ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଲିଙ୍କ କରିବା ପାଇଁ ଯେଉଁ ବ୍ୟବସ୍ଥାଟି ଜିଲ୍ଲା ହେଉ ବା ଏବେ ବ୍ଲକ ସ୍ତର ରହିବା ଆବଶ୍ୟକ। ଆମେ ରାଜ୍ୟ ସ୍ତରରେ କେତୋଟି କଥା ପାଉଛେ, କିନ୍ତୁ ଆମର ଯେଉଁ ଏଜେନ୍ସି ଅଛି, ଧରନ୍ତୁ ଆଇପିଓ ବ୍ଲକରେ ଅଛନ୍ତି, ସବୁ ବ୍ଲକରେ ଆଇପିଓ ଅଛନ୍ତି କି ନାହିଁ ମୋର ସନ୍ଦେହ, କେତେବେଳେ ଇନଚାର୍ଜ ରହୁଛନ୍ତି ବିଭିନ୍ନ ଜାଗାରେ, ଏବଂ ସେମାନେ ଏ ଦିଗରେ ତାଙ୍କର ଯେଉଁ ପଦକ୍ଷେପ ବା ଜିଲ୍ଲା ସ୍ତରର ଅଥରିଟି କେବଳ ଡିଆଇସି ଉପରେ ଭରସା ନ କରି ଜିଲ୍ଲା ୱାଇଜ୍ ଯଦି ଗୋଟିଏ ନୋଡାଲ ଅଫିସର ରହିବେ, ତାହେଲେ ଲିଙ୍କେଜ ହେଇପାରିବ। ତେଣୁ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ନିଶ୍ଚିତ ଭାବରେ ଟ୍ରେନିଂ ଦେଇଛନ୍ତି, ଯାହା ପ୍ରଶଂସା ହେଇଯାଇଛି। ରାଜ୍ୟ ବାହାରେ ଟ୍ରେନିଂ ନେଇ ଏଠି ମଧ୍ୟ ନିଯୁକ୍ତି ପାଇଛନ୍ତି। ସାର୍, ଦ୍ୱିତୀୟ ପ୍ରଶ୍ନ ମୋର ହେଉଛି, ଯେଉଁମାନେ କହିଲେ ଯେମିତି ଇଣ୍ଡଷ୍ଟ୍ରିଆଲ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ଆମର ଏମ୍ଓୟୁ ବେଳେ, ଯଦିଓ ମାନ୍ୟବର ମନ୍ତ୍ରୀଙ୍କର ସେ ପରଭ୍ୟୁ ନୁହେଁ, କାରଣ ସେଥିରେ ଉଲ୍ଲେଖ କରିଛନ୍ତି, ମୁଁ କହିବା ପାଇଁ ଚାହେଁ, ଏମ୍ଓୟୁ ବେଳେ ମଧ୍ୟ ଓଡ଼ିଶା ଯେଉଁ କଥା ଆଲୋଚନା ଆମେ କରୁଛେ, ଓଡ଼ିଆ ଲୋକ କେତେ ଏଠି ଏ ମାଟିର ସନ୍ ଅଫ୍ the soil କେତେ ନିଯୁକ୍ତି ପାଇବେ, ସେଥିରେ ଗୋଟେ ରଖିବେ କି? କାରଣ ଯଦି ମ୍ୟାଣ୍ଡେଟୋରୀ ନ ହେବ, ବିଭିନ୍ନ ସମୟରେ କୁହାଯାଉଛି, ଆମର ଅନୁଭୂତି ହେଉଛି, ଆମର ଦୁଇଟା ସିମେଣ୍ଟ ଇଣ୍ଡଷ୍ଟ୍ରି, ଗୋଟେ ଅଛି ଆଉ ଗୋଟେ ଆସୁଛି ମୋ ନିର୍ବାଚନ ମଣ୍ଡଳୀ। ଦୁର୍ଭାଗ୍ୟ ହେଉଛି, କାମ କଲାବେଳେ କନଷ୍ଟ୍ରକ୍ସନ ଷ୍ଟେଜରେ ସେମାନେ ବାହାରୁ ଲୋକ ଆଣୁଛନ୍ତି, ଯେପରିକି ଓଡ଼ିଆ ଲୋକ କିଛି କରୁଛନ୍ତି, ଓଡ଼ିଆ ଲୋକ ବାହାରେ ଯାଇ କାମ କରୁଛନ୍ତି, କିନ୍ତୁ ଏଠି ମଧ୍ୟ ସେ ପ୍ରୋତ୍ସାହନ ଦିଆଯାଉନି। ତେଣୁ ୟାକୁ କୋଅର୍ଡିନେଟ୍ କରିବା ପାଇଁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଆପଣ ନୋଡାଲ ଅଫିସର ରଖିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇବି, ଭଲ ସଜେସନ ଦେଇଛନ୍ତି ସାର୍। ଏ ଦିଗରେ ବି କାର୍ଯ୍ୟକ୍ରମ କରାଯାଉଛି ସାର୍। ପ୍ରାୟୋରିଟି ଯୋଉ କଥା ବି ଅନରେବଲ ସୁରେଶ କୁମାର ରାଉତରାୟ କହିଲେ, ଯୋଉ କଥା ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ କହିଲେ, ନିଶ୍ଚିନ୍ତ ଭାବରେ ସାର୍ ପ୍ରାୟୋରିଟି ରହିଛି ସବୁବେଳେ ଲୋକାଲ ଲୋକମାନଙ୍କୁ sir, skilled man power, unskilled, semi skilled local ଲୋକମାନଙ୍କୁ 100% କେମିତି ସେଠି ଏନଗେଜ କରାଯିବ ଓଡ଼ିଶାରେ ପ୍ଲାଣ୍ଟ ମାନଙ୍କ ଭିତରେ ଏବେ ବିଭିନ୍ନ କ୍ଷେତ୍ରରେ ସାର୍ ପ୍ରାୟୋରିଟି ରହିଛି ସାର୍ ରାଜ୍ୟ ସରକାରଙ୍କର ସେ ଦିଗରେ। ଆଉ ଯୋଉ କୋଅର୍ଡିନେସନର ଯୋଉ ଅଭାବ ରହିଛି, ନିଶ୍ଚିନ୍ତ ଭାବରେ ଯାହା କହିବେ ବିଭାଗ ସେ ଦିଗରେ ପଦକ୍ଷେପ ନେବ ଆଉ ଟିକେ ପ୍ରପର କୋଅର୍ଡିନେସନ କରିବା ପାଇଁ।